ପାର୍ଟି ଷ୍ଟ୍ରଙ୍ଗ ଅଛି, ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ପ୍ଲେ କରିବା। ମୁଁ ଖାଲି ନବୀନ ବାବୁକୁ ଭେଟିବା ଲାଗି ଯାଇଥିଲି, କିଛି ବିଶେଷ ଆଲୋଚନା ହେଲେ ଆପଣମାନଙ୍କୁ ଜଣାଯିବ। ଆମର କିଛି ମାନେ ଆମେ ଖାଲି ନବୀନ ବାବୁକୁ ଭେଟିବା ଲାଗି ଯାଇଥିଲୁ, କଥାବାର୍ତ୍ତା ହେଇଗଲା। ମୁଁ ଖାଲି ନବୀନ ପଟ୍ଟନାୟକକୁ ଭେଟିବା ଲାଗି ଯାଇଥିଲି ଭାଇ, ଖାଲି ନବୀନ ପଟ୍ଟନାୟକ ଥିଲେ ଆଉ ଯେଉଁ ଚାରି ପାଞ୍ଚଟା ଆମ ସିନିୟର ପାର୍ଟି ଲିଡର ବି ଆସିଥିଲେ। ଆଉ କୌଣସି ଉଦ୍ଦେଶ୍ୟ ମୁଦ୍ଦା ନେଇକି ଯାଇନଥିଲି। ଆପଣମାନଙ୍କୁ ଠିକ୍ ସମୟରେ ଇନଫର୍ମେସନଟା ଦିଆଯିବ। ଡିସିଜନଟା ପାର୍ଟି ପ୍ରେସିଡେଣ୍ଟ ଆପଣଙ୍କୁ ଠିକ୍ ସମୟରେ ଜଣାଇବେ। ପାର୍ଟି ପ୍ରେସିଡେଣ୍ଟକୁ ଭେଟିବା ଲାଗି ଯାଇଥିଲି, ମଧ୍ୟ ଭଲ କରି କଥା ହେଲୁ। ଆଜିର ଦିନରେ ବି ବିଜେପିରୁ ଅପେକ୍ଷା ବିଜେଡିର ଅଧିକାଂଶ ଭୋଟ ସେୟାରଟା ଓଡ଼ିଶାରେ ଆମେ ପାଇଛୁ। ପାର୍ଟି ଷ୍ଟ୍ରଙ୍ଗ ଅଛି, ନବୀନ ବାବୁଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଆଗାମୀ ଦିନରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନର ରୋଲ୍ ପ୍ଲେ କରିବା।